ହାତୀ ଆକ୍ରମଣରେ ଯୁବକ ମୃତ। ଅନୁଗୋଳ-ସମ୍ବଲପୁର ସୀମା ନିକଟ ନୂଆପଡା ବ୍ରିଜ ପାଖରେ ଘଟିଛି ଘଟଣା। ମୃତକ ହେଉଛନ୍ତି ଆଠମଲ୍ଲିକ ଉପଖଣ୍ଡ କଦଳୀମୁଣ୍ଡା ପଞ୍ଚାୟତ ଟାପୁରସିଙ୍ଗା ଗ୍ରାମର ନରେନ୍ଦ୍ର ପ୍ରଧାନ। କୌଣସି କାମରେ କାଲି ଘରକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ତେବେ ଆଜି ସକାଳୁ ନରେନ୍ଦ୍ରଙ୍କ ମୃତଦେହ ସମ୍ବଲପୁର ଜିଲ୍ଲା ନୂଆପଡ଼ା ନିକଟରେ ପଡ଼ିଥିବାର ଦେଖି ଲୋକେ ବନ ବିଭାଗକୁ ଖବର ଦେବା ପରେ ରେଢ଼ାଖୋଲ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ହାତୀ ଆକ୍ରମଣରେ ଯୁବକ ମୃତ। ଅନୁଗୋଳ-ସମ୍ବଲପୁର ସୀମା ନିକଟ ନୂଆପଡା ବ୍ରିଜ ପାଖରେ ଘଟିଛି ଘଟଣା। ମୃତକ ହେଉଛନ୍ତି ଆଠମଲ୍ଲିକ ଉପଖଣ୍ଡ କଦଳୀମୁଣ୍ଡା ପଞ୍ଚାୟତ ଟାପୁରସିଙ୍ଗା ଗ୍ରାମର ନରେନ୍ଦ୍ର ପ୍ରଧାନ। କୌଣସି କାମରେ କାଲି ଘରକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ତେବେ ଆଜି ସକାଳୁ ନରେନ୍ଦ୍ରଙ୍କ ମୃତଦେହ ସମ୍ବଲପୁର ଜିଲ୍ଲା ନୂଆପଡ଼ା ନିକଟରେ ପଡ଼ିଥିବାର ଦେଖି ଲୋକେ ବନ ବିଭାଗକୁ ଖବର ଦେବା ପରେ ରେଢ଼ାଖୋଲ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ହାତୀ ଆକ୍ରମଣରେ ଯୁବକ ମୃତ। ଅନୁଗୋଳ-ସମ୍ବଲପୁର ସୀମା ନିକଟ ନୂଆପଡା ବ୍ରିଜ ପାଖରେ ଘଟିଛି ଘଟଣା। ମୃତକ ହେଉଛନ୍ତି ଆଠମଲ୍ଲିକ ଉପଖଣ୍ଡ କଦଳୀମୁଣ୍ଡା ପଞ୍ଚାୟତ ଟାପୁରସିଙ୍ଗା ଗ୍ରାମର ନରେନ୍ଦ୍ର ପ୍ରଧାନ। କୌଣସି କାମରେ କାଲି ଘରକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ତେବେ ଆଜି ସକାଳୁ ନରେନ୍ଦ୍ରଙ୍କ ମୃତଦେହ ସମ୍ବଲପୁର ଜିଲ୍ଲା ନୂଆପଡ଼ା ନିକଟରେ ପଡ଼ିଥିବାର ଦେଖି ଲୋକେ ବନ ବିଭାଗକୁ ଖବର ଦେବା ପରେ ରେଢ଼ାଖୋଲ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ହାତୀ ଆକ୍ରମଣରେ ଯୁବକ ମୃତ। ଅନୁଗୋଳ-ସମ୍ବଲପୁର ସୀମା ନିକଟ ନୂଆପଡା ବ୍ରିଜ ପାଖରେ ଘଟିଛି ଘଟଣା। ମୃତକ ହେଉଛନ୍ତି ଆଠମଲ୍ଲିକ ଉପଖଣ୍ଡ କଦଳୀମୁଣ୍ଡା ପଞ୍ଚାୟତ ଟାପୁରସିଙ୍ଗା ଗ୍ରାମର ନରେନ୍ଦ୍ର ପ୍ରଧାନ। କୌଣସି କାମରେ କାଲି ଘରକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ତେବେ ଆଜି ସକାଳୁ ନରେନ୍ଦ୍ରଙ୍କ ମୃତଦେହ ସମ୍ବଲପୁର ଜିଲ୍ଲା ନୂଆପଡ଼ା ନିକଟରେ ପଡ଼ିଥିବାର ଦେଖି ଲୋକେ ବନ ବିଭାଗକୁ ଖବର ଦେବା ପରେ ରେଢ଼ାଖୋଲ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ହାତୀ ଆକ୍ରମଣରେ ଯୁବକ ମୃତ। ଅନୁଗୋଳ-ସମ୍ବଲପୁର ସୀମା ନିକଟ ନୂଆପଡା ବ୍ରିଜ ପାଖରେ ଘଟିଛି ଘଟଣା। ମୃତକ ହେଉଛନ୍ତି ଆଠମଲ୍ଲିକ ଉପଖଣ୍ଡ କଦଳୀମୁଣ୍ଡା ପଞ୍ଚାୟତ ଟାପୁରସିଙ୍ଗା ଗ୍ରାମର ନରେନ୍ଦ୍ର ପ୍ରଧାନ। କୌଣସି କାମରେ କାଲି ଘରକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ତେବେ ଆଜି ସକାଳୁ ନରେନ୍ଦ୍ରଙ୍କ ମୃତଦେହ ସମ୍ବଲପୁର ଜିଲ୍ଲା ନୂଆପଡ଼ା ନିକଟରେ ପଡ଼ିଥିବାର ଦେଖି ଲୋକେ ବନ ବିଭାଗକୁ ଖବର ଦେବା ପରେ ରେଢ଼ାଖୋଲ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।